କରୋନା ସଂକ୍ରମଣ ରୋକିବା ଲାଗି ଦେଶର 30 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ସୀମାନ୍ତବର୍ତ୍ତୀ ସମସ୍ତ 107 ଚେକପୋଷ୍ଟରେ କଟକଣା। ଜଳ, ସ୍ଥଳ, ଆକାଶପଥ ସବୁଠି ଇମିଗ୍ରେସନ ଚେକପୋଷ୍ଟ ବନ୍ଦ। କରୋନା ପାଇଁ ରାଜ୍ୟର 14 ଜିଲ୍ଲା ଲକଡାଉନ। 29 ମାର୍ଚ୍ଚ ରାତି 9ଟା ଯାଏଁ ବଳବତ୍ତର ରହିବ କଟକଣା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ବସ୍ ସେବା ଉପରେ ଲାଗିଲା ସମ୍ପୂର୍ଣ୍ଣ କଟକଣା। ଆଜି ଦିନ 11ଟାରୁ ରାଜ୍ୟ ଭିତରେ ବି ଚଳାଚଳ କରିପାରିବନି ବସ୍। ଗତ ରାତି 12ଟାରୁ ବନ୍ଦ ରହିଛି ସମସ୍ତ ସିଟି ବସ୍ ଚଳାଚଳ। ଆଜି ମଧ୍ୟରାତ୍ରିରୁ ବନ୍ଦ ହେବ ଡୋମେଷ୍ଟିକ୍ ବିମାନ ସେବା। କରୋନା କବ୍ଜାରେ ବିଶ୍ୱର 195 ଦେଶ। ଭାରତରେ ମୃତ୍ୟୁ ସଂଖ୍ୟା 8, ଆକ୍ରାନ୍ତଙ୍କ ସଂଖ୍ୟା 471। ଇଟାଲୀରେ ମୃତ୍ୟୁ ସଂଖ୍ୟା 6077କୁ ବୃଦ୍ଧି। ସେପଟେ ସାରା ବିଶ୍ୱରେ ଆରୋଗ୍ୟ ହେଲେଣି 86% ଆକ୍ରାନ୍ତ। ଲକଡାଉନ କଟକଣା ଅବମାନନା ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ସେପଟେ ହୋମ୍ କ୍ୱାରେଣ୍ଟାଇନ୍ ଅବମାନନା ଅଭିଯୋଗରେ ଗଞ୍ଜାମରେ ଜଣଙ୍କ ବିରୋଧରେ ମାମଲା ରୁଜୁ। କରୋନା ପାଇଁ ଦିଲ୍ଲୀ ଲକଡାଉନ ଘୋଷଣା ପରେ ଶାହିନବାଗରୁ ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ଖାଲି କରାଗଲା ଧାରଣାସ୍ଥଳ। ସିଏଏ ପ୍ରତ୍ୟାହାର ଦାବିରେ ଦୀର୍ଘଦିନ ଧରି ଚାଲିଥିଲା ଆନ୍ଦୋଳନ। ଏବଂ ପ୍ରାୟ ମାସେ ଧରି ଚାଲିଥିବା ମଧ୍ୟପ୍ରଦେଶ ମହାନାଟକର ଅନ୍ତ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶିବରାଜ ସିଂ ଚୌହାନ। ଚତୁର୍ଥ ଥର ଲାଗି ସମ୍ଭାଳିଲେ ପଦ।